ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍ ଘଟଣାରେ ଘଟଣାସ୍ଥଳରେ ଡିସିପିଙ୍କ ଅନୁଧ୍ୟାନ। ତମାଣ୍ଡୋରୁ ବରମୁଣ୍ଡାକୁ ଘୋଷାଡ଼ି ନେଲା କାର୍। ଗୋଟିଏ ଗାଡ଼ି ଦୁର୍ଘଟଣା କରିଥିବା ବେଳେ ଅନ୍ୟ ଗାଡ଼ି ଘୋଷାଡ଼ି ନେଇଥିଲା। ବରମୁଣ୍ଡା ଟାଟା ମୋଟର୍ସ ସାମ୍ନାରୁ ମିଳିଲା ମୃତଦେହ। ମୃତକ ହେଲେ ଖୋର୍ଦ୍ଧା ବାଘମାରୀ ମାଛ ବ୍ୟବସାୟୀ ହାଡୁ ମଲ୍ଲିକ। ରାସ୍ତା ପାରି ହେବାକୁ ସେ ତମାଣ୍ଡୋରେ ଠିଆ ହୋଇଥିବା ବେଳେ ଏକ ଦ୍ରୁତଗାମୀ କାର୍ ତାଙ୍କୁ ଧକ୍କା ଦେଇଥିଲା। ପରେ 3 କିଲୋମିଟର ପର୍ଯ୍ୟନ୍ତ ମୃତଦେହକୁ ଘୋଷାଡ଼ି ନେଇଥିଲା ଏବଂ ମୃତକଙ୍କ ମୁଣ୍ଡ ଓ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ହୋଇଛି। ମାଛ ବ୍ୟବସାୟୀଙ୍କ ସହଯୋଗୀ ଓ ତାଙ୍କ ଲୁନାକୁ ଠାବ କରିଛି ପୋଲିସ। ଦୁର୍ଘଟଣାରେ ଜଣେ ଗୁରୁତର ହୋଇଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା କାରକୁ ଖୋଜୁଛି ତମାଣ୍ଡୋ ପୋଲିସ। ସିସିଟିଭିରେ କଏଦ ହୋଇଛି ଦୁର୍ଘଟଣାର ଦୃଶ୍ୟ।
ଗତକାଲି ରାତ୍ରି ପାଖାପାଖି 3 AM to 4 AM ସମୟରେ ଇଏ ରୋଡ ଆକ୍ସିଡେଣ୍ଟଟା ଏଠି ହେଇଛି। ଏଟାକୁ ସନ୍ଦେହ କରାଯାଉଥିଲା କି ଏଟା ମର୍ଡର ଥାଇପାରେ, କିନ୍ତୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଏଟା ଗୋଟେ ଆକ୍ସିଡେଣ୍ଟ ଅଛି, ରୋଡ ଆକ୍ସିଡେଣ୍ଟ ଅଛି। ଜଣେ ଲୋକରେ ତା ଭିତରେ ମୃତ୍ୟୁ ହୋଇଯାଇଛି, ଆଉ ଜଣେ ଲୋକ କବି ମଲ୍ଲିକ, ସେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଟିମ୍ସକୁ ଲଗାଇକି ସିସିଟିଭି ଫୁଟେଜ କଲେକ୍ସନ କରୁଛୁ और जो ଦୁଇଟା ଗାଡ଼ି जो ଅଛି, ପ୍ରଥମ ତ ଅନନୋନ୍ ଭେହିକଲ जो ଆକ୍ସିଡେଣ୍ଟ କରଲା, ସେକେଣ୍ଡ जो ହ୍ୱାଇଟ୍ କାର୍ जो କବି ମଲ୍ଲିକ ଆମକୁ ଜଣାଇଛନ୍ତି, जो ଡ୍ରାଗ୍ କରିକି ଡେଡ୍ ବଡି ଉପରେ ଆଘାତ କରଲା, ତ ସେ ଦୋନୋ କାରକୁ ଆମେ ଆଇଡେଣ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା, ଛୋଟ ଛୋଟ ଛୁଆ, ଝିଅ ଦୁଇଟା, ତା ସ୍ତ୍ରୀ ବି ବାଇଆଣୀଟେ, ସେ ତ କିଛି ଜାଣିନି। ତା ବୋପା ମା ହେଉଛି, ବୋପା ମୂଲ ଲାଗୁଥିଲା, ଖାଉଥିଲେ, ବୋପାର ହାତଟି ଭାଙ୍ଗି ଯାଇଛି। ଆଉ ତା ମା ତ କୁଆଡ଼େ ଯାଇପାରୁନି, ଫାଲେରିଆ ଲୋକ, କୁଆଡ଼େ ଯାଇପାରୁନି। କଥା ପଦକୁ ବାତ ଜ୍ୱର ହେଉଛି, 8-15 ଦିନ ଥରେ ଏମିତି ହେଉଛି, ସେ ପଡ଼ୁଛି ମାସେ ମାସେ ଏମିତି ସଦାବେଳେ ତ ଆଉଥିଲେ। କେମିତି ହେବ ବୋଲି ଆମେ କହିପାରିବା ଯେ?
ତମାଣ୍ଡୋରେ ଦୁର୍ଘଟଣା, ବରମୁଣ୍ଡାରୁ ମିଳିଲା ମୃତଦେହ। 3 କିଲୋମିଟର ଦୁର୍ଘଟଣା ଘଟାଇ ମୃତଦେହକୁ ଘୋଷାଡ଼ି ନେଲା କାର୍। ଏହା ପୁଣି ଦୁଇ ଦୁଇଟି ଗାଡ଼ି ଏଭଳି ଦୁର୍ଘଟଣା ଘଟାଇବା ପରେ ଏବେ ଆକ୍ସିଡେଣ୍ଟ ସ୍ପଟରେ ଇନଭେଷ୍ଟିଗେସନ କରିଛି କମିଶନରେଟ୍ ପୋଲିସ। ତେବେ ତମାଣ୍ଡୋ ଥାନା ଅଞ୍ଚଳର ଯେଉଁ ଡିଏନ୍ ରେନଗାଲିଆ ମଲ୍ ସାମ୍ନାରେ ହୋଇଥିବା ଏ ଯେଉଁ ଦୁର୍ଘଟଣାକୁ ନେଇକି ପୋଲିସ ଯେତିକି ତତ୍ପର ରହିଛି, ସେତିକି ଏ ଘଟଣାସ୍ଥଳରେ ବାରମ୍ବାର ଦୁର୍ଘଟଣାକୁ ନେଇକି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚିନ୍ତାଜନକ ବିଷୟ ହୋଇଛି। ଆପଣ ଜାଣିଛନ୍ତି, ଠିକ୍ ଏଇ ଜାଗା ଯେଉଁଠିକି ଅନେକ ସମୟରେ ଏଇ ଏନ୍ଏଚ୍ ଉପରେ ଅନେକ ଦୁର୍ଘଟଣା ବାରମ୍ବାର ଘଟିବା ଯୋଗୁଁ ଏଠାରେ ଗୋଟେ ଫୁଟ୍ ଓଭରବ୍ରିଜ୍ ପାଇଁ ଦାବି କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାସ୍ତାରେ ମଝିରେ ମଧ୍ୟ ଡିଭାଇଡର ଲଗାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକେ କେମିତି ରାସ୍ତାର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଅତିକ୍ରମ ନ କରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଗଲା ଏବଂ ଯେଉଁଥିପାଇଁ ଏଭଳି ଏକ ଫୁଟ୍ ଓଭରବ୍ରିଜ୍ ମଧ୍ୟ କରାଗଲା। ଲୋକଙ୍କର ଆତଯାତ ଏନ୍ଏଚ୍ ଉପରେ ଫୁଟ୍ ଓଭରବ୍ରିଜ୍ ଉପରେ ରହିବ। କିନ୍ତୁ ବାରମ୍ବାର ତମାଣ୍ଡୋରେ ଠିକ୍ ଏଇ ଜାଗାରେ ଏଭଳି ଦୁର୍ଘଟଣାକୁ ନେଇକି ଏବେ ଚିନ୍ତା ବଢ଼ିଛି। ଦୁର୍ଘଟଣା ପଛର କାରଣ କ'ଣ? କାହିଁକି ଏଭଳି ଦୁର୍ଘଟଣା ଘଟୁଛି? ଗତ ବର୍ଷ ଠିକ୍ ଏଇ ଅଗଷ୍ଟ ମାସରେ ମଧ୍ୟ ଯେଉଁ ରାକ୍ଷୀ ପୂର୍ଣ୍ଣିମା ସମୟରେ ମା ଝିଅଙ୍କୁ ଯେଉଁଭଳି ଭାବରେ ଏକ ଦ୍ରୁତଗାମୀ କାର୍ ଧକ୍କା ଦେଇଥିଲା, ଯାହାଫଳରେ ଗୋଟେ ବଡ଼ ଦୁର୍ଘଟଣା ଘଟିଥିଲା, ଠିକ୍ ସେଇଭଳି ଭାବରେ ପୁଣି ଜଣେ ମାଛ ବ୍ୟବସାୟୀକୁ ଯେଉଁଭଳି ଭାବରେ ଦ୍ରୁତଗାମୀ କାର୍ ଧକ୍କା ଦେଇ 3 କିଲୋମିଟର ଘୋଷାଡ଼ି ନେଇଯିବା ଘଟଣା ସାମ୍ନାକୁ ଆସିବା ପରେ ତମାଣ୍ଡୋ ଅଞ୍ଚଳରେ ଠିକ୍ ଏଇ ଜାଗାରେ ବାରମ୍ବାର ଦୁର୍ଘଟଣାକୁ ନେଇକି ଏବେ କାରଣ ଖୋଜା ଚାଲିଛି। ଦୁର୍ଘଟଣା ପଛର କାରଣ କ'ଣ ହେଇପାରେ, କାହିଁକି ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ସେଥିପାଇଁ କ୍ରାସ୍ ଇନଭେଷ୍ଟିଗେସନ କରାଯାଉଛି ଏବଂ ଦୁର୍ଘଟଣାର କାରଣ ଖୋଜାଯାଉଛି। ତେବେ ଦେଖିବାର କଥା, ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଥିବା ଏଇ ତମାଣ୍ଡୋ ସ୍ପଟରୁ ଦୁର୍ଘଟଣାର ଯେଉଁ ନିର୍ଯାସ କ'ଣ ବାହାରିବ ଏବଂ ଦୁର୍ଘଟଣା କେତେ କମିବ ଏବଂ କେବେ କମିବ, ତାହା ମଧ୍ୟ ସମସ୍ତଙ୍କ ପାଇଁ ଦେଖିବାର କାରଣ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।